ଖାଦ୍ୟ_ନାଁରେ_ବିଷ_ବେପାର, ଜଳଖିଆ ପ୍ଲେଟରେ କ୍ୟାନସର, ଶାଗୁଆ କାକୁଡ଼ିରେ କେମିକାଲ କଲର୍। ପ୍ଲେଟ୍ ଉପରେ ପତଳା ପଲିଥିନ୍ ଆଉ ତା ଉପରେ ସୁଆଦିଆ ପୁରୀ, ଇଡଲି, ଉପମା ସାଙ୍ଗରେ ମଟର ତରକାରୀ, ଚଟନି ଦେଖି ପାଟିକୁ ଲୋଭ ହେବା ସ୍ୱାଭାବିକ। ହେଲେ ଏମିତି ଖାଇବା ଆଗରୁ ଟିକିଏ ହୋଇଯାଆନ୍ତୁ ସାବଧାନ, କାରଣ ଏହି ଗରମ ବ୍ରେକଫାଷ୍ଟ ଆପଣଙ୍କୁ କରିଦେଇପାରେ କ୍ୟାନ୍ସର ରୋଗୀ। ଏଭଳି ଚିନ୍ତାଜନକ ଖୁଲାସା କରି ଲୋକଙ୍କୁ ସଚେତନ କରିଛି ବ୍ରହ୍ମପୁର ମହାନଗର ନିଗମ। ବିଏମ୍ସି ସୂଚନା ଅନୁସାରେ ପ୍ଲେଟ୍ ଉପରେ ପଡୁଥିବା ପତଳା ପେପର ପ୍ରକୃତରେ କାଗଜ ନୁହେଁ, ଏହା ପୁନଃ ପ୍ରକ୍ରିୟାକରଣରୁ ପ୍ରସ୍ତୁତ ବିଷାକ୍ତ ପ୍ଲାଷ୍ଟିକ, ଯାହାକି ଗରମ ଖାଦ୍ୟ ସଂସ୍ପର୍ଶରେ ଆସିଲେ ପେଟ ରୋଗ ସହ କର୍କଟ ଭଳି ମାରାତ୍ମକ ରୋଗ ସୃଷ୍ଟି କରିଥାଏ। ଏଣୁ ଖଲିପତ୍ର, କଦଳୀପତ୍ର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ବ୍ରହ୍ମପୁରର ଅନେକ ସ୍ଥାନରେ ଏବେ ଖଲିପତ୍ର ଓ ମାଟିଆ ରଙ୍ଗର ପେପର ୟୁଜ୍ ହେଉଥିବା ଦେଖିବାକୁ ମିଳିଛି। ହେଲେ ବିଏମ୍ସି କମିଶନର କହିଛନ୍ତି, ଆଗକୁ ଦୋକାନୀଙ୍କୁ ଏନେଇ ସଚେତନ କରାଯିବା ସହ ଚଢ଼ାଉ କରି ଆକ୍ସନ ନିଆଯିବ।
ସେଇଠି ପତ୍ରଟା ୟୁଜ୍ କରୁଛନ୍ତି, ଜରି ବଗେରା କିଛି ନାହିଁ। ଯଦି କୌଣସି ଜାଗାରେ ବି ହେଉଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେଉଁଠି ମାନେ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ତା ଉପରେ ଯାଇକି ଆକ୍ସନ୍ କଲେ ଯାଇକି ମାନେ ଦେହ ଫେହ ସବୁ କିଛି ଭଲ ରହିବ। ବିଏମ୍ସି ବି ଯେଉଁ ଡିସାଇଡ୍ କରିଛି, ସେଇଟା ବି ବହୁତ ଭଲ ପାଇଁ।
ଖଲି ବ୍ୟବହାର କରୁଛୁ, ମାଗିଲା ଆଜ୍ଞା ଏଇଟା ଦିଆହେଉଛି ଆଜ୍ଞା, ସେମିତି କିଛି ନାହିଁ ଆଜ୍ଞା, ବୁଝିଲ ନା? ଆମର ଏ ଯାକ ରିସାଇକେଲ ପେପର ଆଜ୍ଞା, ବୁଝିଲେ ନା ନାଇଁ? ଆଉ କିଏ ଖଲି ମାଗିଲେ ଖଲି ଦିଆହେଉଛି, କିଏ ଏଇଟା ମାଗିଲେ ଏଇଟା ବି ହେଲେ ଖରାପ କିଛି ନାହିଁ ଆଜ୍ଞା, ବୁଝିଲେ ନା ନାଇଁ? ଏଇଟା ପଲିଥିନ୍ ବନ୍ଦ ହେଲା ପରେ ଆମେ ଏ ଯାକ ୟୁଜ୍ କରୁଛୁ। ହଁ, କୋଉଠି କୋଉଠି ଚାଲିଛି ଏମିତି ଟିକେ ଟିକେ।
ପ୍ରଥମେ ସମସ୍ତେ ଜାଣିବା ଦରକାର ତାର ହେଲ୍ଥ ଡେଞ୍ଜର କଣ ଅଛି। ସେଥିପାଇଁ ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଆମେ ନେକ୍ସଟ 2-3 ଡେଜ୍ ଆମେ ମାଇକିଂ ବି କରିବୁ। ତାପରେ ଆମେ ଏନଫୋର୍ସମେଣ୍ଟ ଆରମ୍ଭ କରିବୁ। ଯୋଉମାନେ ରୋଡ ସାଇଡ ଭେଣ୍ଡର ସିଏ ସବୁ ପ୍ଲାଷ୍ଟିକ ୟୁଜ କରୁଛନ୍ତି, ତାଙ୍କର ଆଗେନଷ୍ଟରେ ଆମେ ଏନଫୋର୍ସମେଣ୍ଟ ଡ୍ରାଇଭ ଆରମ୍ଭ କରିବୁ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ପ୍ଲାଷ୍ଟିକ ପେପର ଗରମ ଖାଦ୍ୟ ସଂସ୍ପର୍ଶରେ ଆସିଲେ କ୍ଷତିକାରକ ଡାଇଅକ୍ସିନ୍ ଓ ବିଭିନ୍ନ ଟକ୍ସିକ୍ ଉପାଦାନ ଖାଦ୍ୟରେ ମିଶି ଶରୀରକୁ ଯାଇଥାଏ। ଦୀର୍ଘ ଦିନ ଧରି ଏଭଳି ଖାଦ୍ୟ ଖାଇଲେ ଷ୍ଟୋମାକ୍ ଓ ଲିଭର କ୍ୟାନ୍ସର ହେବାର ଆଶଙ୍କା ରହିଛି।
ପ୍ଲାଷ୍ଟିକରେ ଯେଉଁ ଅଛି କେମିକାଲ୍ସ, ଲାଇକ୍ ଆମର ହେଉଛି ଷ୍ଟେରିନ୍, ଦେନ୍ ବିସ୍ଫେନଲ୍ ଆଣ୍ଡ ତାପରେ ଆମର ହେଉଛି ନାଫଥାଲିନ୍, ଏଗୁଡ଼ା କ'ଣ କରୁଛି ନା ଏଇ ପ୍ଲାଷ୍ଟିକରୁ ଖାଦ୍ୟ ମଧ୍ୟରୁ ଆବଜର୍ଭ ହେଇଯାଉଛି। ଏହା କର୍କଟ କରାଇପାରେ। ଏତଦ୍ ବ୍ୟତୀତ ଶରୀରରେ ଯେଉଁ ହର୍ମୋନାଲ୍ ଚେଞ୍ଜେସ୍ ମଧ୍ୟ ଏହା କରାଇବ।
କେବଳ ଜଳଖିଆ ପ୍ଲେଟ୍ ନୁହେଁ, ଟ୍ରେନ୍ କିମ୍ବା ବସ୍ରେ ଯିବାବେଳେ ଆପଣ ଖାଉଥିବା ମସଲା ମରା ସୁଆଦିଆ କାକୁଡ଼ି ବି ବିଷଠୁ କମ୍ ନୁହେଁ। ନଜର ପକାନ୍ତୁ ଭାଇରାଲ ହେଉଥିବା ବିହାର କଟିହାର ରେଳ ଷ୍ଟେସନର ଏହି ଭୟଙ୍କର ଦୃଶ୍ୟ ଉପରେ। କାକୁଡ଼ିକୁ ଛନଛନିଆ ଶାଗୁଆ କରିବାକୁ ଖୁଲ୍ଲମ ଖୁଲ୍ଲା ମିଶାଯାଉଛି କେମିକାଲ କଲର। ଆଖିରେ ଆଙ୍ଗୁଠି ଗେଞ୍ଜି କେମିକାଲରେ କାକୁଡ଼ିକୁ ବୁଡ଼ାଇ ସତେଜ କରି ପକାଉଛନ୍ତି ମହିଳା। କହିବାକୁ ଗଲେ ସିଧା ଲୋକଙ୍କ ଜୀବନ ସହିତ ଖେଳ। ଘଟଣା ସାମ୍ନାକୁ ଆସିବା ପରେ ଚାରିଆଡ଼େ ପ୍ରକାଶ ପାଇଛି ତୀବ୍ର ଉଦ୍ବେଗ। ନ୍ୟାସନାଲ କ୍ରାଇମ୍ ଇନଭେଷ୍ଟିଗେସନ ବ୍ୟୁରୋ ମଧ୍ୟ ଚିନ୍ତା ପ୍ରକାଶ କରିଛି। ଘଟଣାରେ ରେଲୱେ ପୋଲିସ 8 ଜଣ ମହିଳାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଏନେଇ ରେଲୱେ କିମ୍ବା ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଫଳମୂଳ ଯାହା ଆମେ ଖାଉଛୁ, ସବୁଗୁଡ଼ା ଆର୍ଟିଫିସିଆଲି ହିଁ ନର୍ମାଲି ଆଜିକାଲି ରାଇପ୍ କରାହେଉଛି। ତେଣୁ ଆପଣ ପିଓର ଯେ ଆଣିକି ଖାଇବେ, ଏହା ନେକ୍ସଟ ଟୁ ଇମ୍ପସିବଲ୍ ବର୍ତ୍ତମାନ ଯାହା ଦେଖାଗଲାଣି। ଆମେ ଯଦି ପାଣିରେ ଧୋଇବା, ରାସ୍ତାରେ ଗଲାବେଳେ ସଫିସିଏଣ୍ଟ ପାଣିରେ ଧୋଇବା, ତାହେଲେ ଉପର କେମିକାଲ ଯେଉଁ ଥିବ ତା ସେଇଟା ଚାଲିଯିବ, ପ୍ଲସ୍ ଛଡ଼େଇକି ଖାଇବା। ଯଦି ଆମେ ଘରେ ଅଛୁ, ତାହେଲେ ଆମେ ଲୁଣ ପାଣିରେ ତାକୁ ବୁଡ଼େଇବା କିଛି ସମୟ, 5 ମିନିଟ୍, ତାପରେ ତା ଖୋଳପା ଛଡ଼େଇକି ଖାଇବା।
ପ୍ଲେଟ୍ରୁ ପନିପରିବା ପର୍ଯ୍ୟନ୍ତ ମଣିଷ ଜୀବନ ସହ ଚାଲିଛି ସାଂଘାତିକ ଖେଳ। କିଛି ବ୍ୟବସାୟୀଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ଅସୁରକ୍ଷିତ ହୋଇପଡୁଛି ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ। ଏନେଇ ଚାରିଆଡ଼େ ସଚେତନତା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ତେଜୁଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।